ଆଧୁନିକ ସ୍ୱାସ୍ଥ୍ୟ ବିଜ୍ଞାନ ଯେତେ ଆଗକୁ ଗଲେ ବି କ୍ୟାନ୍ସରକୁ ନେଇ ଲୋକଙ୍କ ମନରେ ଏବେ ବି ଭୟ ରହିଛି। କ୍ୟାନ୍ସରକୁ ନେଇ ଲୋକେ ଆଜି ବି ଆତଙ୍କିତ। କ୍ୟାନ୍ସର ଭୟରେ ଲୋକମାନେ କ'ଣ ନାହିଁ କ'ଣ କରି ବସନ୍ତି। କିନ୍ତୁ ଆଜି ଏମିତି ଜଣେ ମହିଳାଙ୍କୁ ଭେଟିବା, ଯିଏ ଦୁଇ ଦୁଇ ଥର କ୍ୟାନ୍ସରରେ ପୀଡ଼ିତ ହେବା ପରେ ବି ଅନ୍ୟ କ୍ୟାନ୍ସର ରୋଗୀଙ୍କୁ ସାହସ ଯୋଗାଉଛନ୍ତି। କଟକର ସଂଘମିତ୍ରା ପଣ୍ଡା ଏବେ କ୍ୟାନ୍ସର ରୋଗର କାରଣ, ନିରାକରଣ ପାଇଁ ଲୋକଙ୍କୁ ସଚେତନ କରୁଛନ୍ତି। ନିଜର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଜରିଆରେ ସେ କ୍ୟାନ୍ସରର ମୁକାବିଲା ପାଇଁ ବାର୍ତ୍ତା ବାଣ୍ଟିବା ସହ ରାଜ୍ୟର ପ୍ରତ୍ୟେକ ଜିଲ୍ଲାକୁ ଗସ୍ତ କରି ଲୋକଙ୍କୁ କ୍ୟାନ୍ସର ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି। ଏହି କ୍ରମରେ ଆଜି ସେ ଯାଜପୁର ଜିଲ୍ଲା ଗସ୍ତ କରି ସେଠାକାର ଲୋକଙ୍କୁ ସଚେତନ କରାଉଥିବା ଦେଖିବାକୁ ମିଳିଥିଲା।
ମୋତେ 2015ରେ ଫାର୍ଷ୍ଟ କ୍ୟାନ୍ସର ହେଇଥିଲା। ମୋ ମାଆକୁ 2013 ହେଇଥିଲା। ତ ଡକ୍ଟର କହିଥିଲେ ବ୍ରେଷ୍ଟ କ୍ୟାନ୍ସର ଜେନେଟିକ୍, ଆଉ ମୋର ବି ଜେନେଟିକ୍, ଟ୍ରିପଲ୍ ନେଗେଟିଭ୍ ଆଉ ବ୍ରାକା ପଜିଟିଭ୍ ଆସିଛି, ଯେଉଁଥିଲାଗି ବାର ବାର ମୋତେ ରିଟର୍ନ ଆସିବ କ୍ୟାନ୍ସରଟା। ଆଉ 2015ରେ ଫାର୍ଷ୍ଟ କ୍ୟାନ୍ସର ହେଇଥିଲା, 2023ରେ ରିକରେନ୍ସ କଲା ସେକେଣ୍ଡ କ୍ୟାନ୍ସର। ସେ ତ ମୋ ଆଗରେ କାନ୍ଦନ୍ତିନି କେବେ ବି, କିନ୍ତୁ ମୁଁ ଦେଖିଛି ତାଙ୍କର ଅବସ୍ଥା, ତାଙ୍କର ଦୁଃଖ, ତାଙ୍କ ଯନ୍ତ୍ରଣା, ତାଙ୍କ କଷ୍ଟ ମୁଁ ଦେଖିଛି। ମୁଁ ମିଛରେ ଶୋଇବାର ଆକ୍ଟିଂ କରେ ଆଉ ରାତିରେ ମୁଁ ଦେଖେ ରାତି 3ଟା ପର୍ଯ୍ୟନ୍ତ ମଧ୍ୟ ସେ ବସିକି, ମୁଁ ଯେତେବେଳେ କେମୋ ନେଇଥିବି ଆଉ ନଣ୍ଡା ହେଇଯାଇଥିବି, ସେ ମୋ ଗୋଡ଼ରେ ତେଲ ମାଲିସ କରୁଥିବେ ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ସେବା କରୁଥିବେ। ତାଙ୍କ ଯନ୍ତ୍ରଣା, ତାଙ୍କ ମତ ହରେଇବାର, ତାଙ୍କର ଯେଉଁ ତାଙ୍କ ଭିତର ଯେଉଁ ମୁହଁର ଯେଉଁ ଡରଟା, ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ଏଇଥିଲାଗି ମୋତେ କ୍ୟାନ୍ସର ଯେଉଁ ସେକେଣ୍ଡ ଟାଇମ୍ ହେଲା, ଯେଉଁଟାକି ମୋର ବ୍ରାକା ପଜିଟିଭ୍ ହେଲା, ଟ୍ରିପଲ୍ ନେଗେଟିଭ୍, ଫୋର୍ ଷ୍ଟେଜ୍ କ୍ୟାନ୍ସର ହେଲା, ଯେଉଁଟାକି ସିଏ ଯେ ଡକ୍ଟର କହିଲେ ଯେ କିଛି ଦିନର ବଞ୍ଚିପାରନ୍ତି। ତ ଇଏ ବହୁତ ନର୍ଭସ୍ ହେଇଗଲେ ଯେ ମୋ ସ୍ତ୍ରୀକି ହରେଇ ଦେବି, ମୋ ପିଲା ଅନାଥ ହେଇଯିବେ, ଏମିତି ଭାବି ଭାବି ତାଙ୍କୁ ଷ୍ଟ୍ରୋକ୍ ହେଇଗଲା। ମୋ ବାପା, ମୋ ମା ମୋ ପାଖରେ ରୁହନ୍ତି। ବାପାଙ୍କର କିଛି ପେନସନ୍ ଆସେ ଆଉ ମୁଁ ୟୁଟ୍ୟୁବ୍ କରେ। ମୋ ୟୁଟ୍ୟୁବ୍ ନା କ୍ୟାନ୍ସର ଜର୍ଣ୍ଣି। ମୁଁ ଆୱାରନେସ୍ କରେ, ନିଜର ଲାଇଫ୍ ଷ୍ଟାଇଲ୍ ଦେଖାଏ, କ୍ୟାନ୍ସର ଜର୍ଣ୍ଣିଙ୍କର, କ୍ୟାନ୍ସର ପେସେଣ୍ଟମାନଙ୍କର ଲାଇଫ୍ ଷ୍ଟାଇଲ୍ ଦେଖାଏ ଆଉ କେମିତି କ'ଣ ଚଳୁଛନ୍ତି କ'ଣ ନାହିଁ ସେଗୁଡ଼ା ଦେଖାଏ। ମୁଁ ଡେଲି ଭ୍ଲଗ୍ସ ଦେଖାଏ ଆଉ ମୋତେ ସେଥିରୁ କିଛି ଇନକମ୍ ବି ମିଳେ। ସମସ୍ତେ ଡରିଯାଆନ୍ତି କ୍ୟାନ୍ସରକୁ। ପ୍ରକୃତରେ କ୍ୟାନ୍ସର ନା ଶବ୍ଦଟା ଏତେ ଭୟଙ୍କର ଯେ ପାଦ ତଳୁ ମାଟି ଖସିଯାଏ ଆଉ ଚତୁର୍ଦିଗ ଅନ୍ଧାର ହେଇଯାଏ, କେବଳ ଆଗରେ ମୃତ୍ୟୁ ଥାଏ। କିନ୍ତୁ ସେଇ ମୃତ୍ୟୁକୁ ଫେସ୍ କରିବାକୁ ଯିଏ ଲଢ଼େ ସିଏ ହେଉଛି ସଂଘମିତ୍ରା। ସଂଘର୍ଷର ଅନ୍ୟ ନାମ ସଂଘମିତ୍ରା। ତେଣୁ ସଂଘର୍ଷ କରି କରି ମୁଁ ସଂଘର୍ଷ କରୁଛି ଆଉ ଦୁନିଆକୁ ବି ଦେଖେଇଦେବି, ହଁ, ସଂଘମିତ୍ରା ଗୋଟେ କ୍ୟାନ୍ସର ପେସେଣ୍ଟ ହେଇ, ଦୁଇ ଦୁଇ ଥର କ୍ୟାନ୍ସର ହେଇ ଆଉ ଫୋର୍ ଷ୍ଟେଜ୍ କ୍ୟାନ୍ସର ହେଇ ଲଢ଼ୁଛି, ତା ପିଲାଙ୍କୁ ବଞ୍ଚଉଛି ଆଉ ଦୁନିଆରେ ବି କିଛି ସୋସିଆଲ ୱାର୍କ କରୁଛି, କରିବ ମଧ୍ୟ।
2015 ମସିହାରେ ସଂଘମିତ୍ରାଙ୍କୁ ପ୍ରଥମ ଥର କ୍ୟାନ୍ସର ହୋଇଥିଲା। ପୁଣି 2023ରେ ମଧ୍ୟ କ୍ୟାନ୍ସର ହୋଇଥିଲା। ଏହାରି ଭିତରେ ସ୍ୱାମୀ ଆରପାରିକୁ ଚାଲିଗଲେ। ତଥାପି ହାରିଯାଇ ନାହାନ୍ତି ସଂଘମିତ୍ରା। ଦୁଇଥର କ୍ୟାନ୍ସର ହେବା ଦ୍ୱାରା ଏବେ ସୁଦ୍ଧା 14 ଥର ସର୍ଜରୀ, 32ଟି କେମୋ ସେ ନେଇଛନ୍ତି। ଏହାପରେ ବି ହାର ନ ମାନି ନିଜ ମନୋବଳକୁ ସୁଦୃଢ଼ କରିବା ସହ ୟୁଟ୍ୟୁବ୍ ମାଧ୍ୟମରେ ସଚେତନତା କରାଇ ପରିବାର ଚଳାଇବା ସହ ସମାଜ ସେବା ମଧ୍ୟ କରୁଛନ୍ତି। ସଂଘମିତ୍ରାଙ୍କ ଏଭଳି ଉଦ୍ୟମକୁ ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରିଛନ୍ତି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।